ଆଣ୍ଡାମାନ ସାଗରରେ 8ରେ ସୃଷ୍ଟି ହେବ ବାତ୍ୟା। ଆଇଏମ୍ଡିର ପୂର୍ବାନୁମାନ 10ରେ ବଳ ଗୋଟାଇ ଉପକୂଳ ନିକଟତରେ ହେବ। ଜାରି ହେଲା ପ୍ରାଥମିକ ଗତିପଥ। କେଉଁଠି ଲାଗିବ କରିବ ଲ୍ୟାଣ୍ଡଫଲ୍ ଏବେ ବି ଅସ୍ପଷ୍ଟ। ତେଣେ ଛାନିଆ ଉପକୂଳବାସୀ, ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି। କିଏ ଅଷ୍ଟମରୁ ପାଠ ଛାଡ଼ିଛି ତ କାହା ଅଜାଣତରେ ହୋଇଛି ମାଟ୍ରିକ ଫର୍ମ ଫିଲ୍ଅପ୍। ପରୀକ୍ଷାରେ ହଜାର ହଜାର ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ଡ୍ରପ୍ଆଉଟ୍ ହାର ଲୁଚାଇବାକୁ ହୋଇନି ତ ସରକାରୀ କାରସାଦି, ଉଠିଲା ପ୍ରଶ୍ନ। ଡିଜିଟାଲ ଆପ୍ରେ ଲୋନ୍ ଅଫର ଆସୁଥିବା ବେଳେ ସାବଧାନ। ଋଣ ଦେବ ଜଣେ, ଧମକାଇ ଆଦାୟ କରିବା ଆଉ ଜଣେ। ୟୁପି ଗାଜିଆବାଦରୁ ମହମ୍ମଦ ଜାଭେଦକୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ଖୋଲିଲା ଗୁମର। ସୁବିଧାରେ ତ୍ୱରିତ ଋଣର ଥୋପ ଦେଇ ଲୁଟୁଥିଲେ କୋଟି କୋଟି ଟଙ୍କା। ଅଘଟଣ ପରେ ବି ପଶୁନି ଚେତା। କାଲି ଚିଲିକାରେ ବୋଟ୍ ବୁଡ଼ି ସତ୍ତ୍ୱେ ଜହ୍ନିକୁଦାରୁ ସାତପଡ଼ାକୁ ଅସୁରକ୍ଷିତ ଜଳଯାତ୍ରା ଜାରି। ବିନା ଲାଇଫ୍ ଜ୍ୟାକେଟ୍ରେ ଜୀବନକୁ ବାଜିରେ ଲଗାଇ ଯାଆସ। ସେପଟେ ନାଭାଲ ସେଣ୍ଟର ନିକଟରୁ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ଝାଡ଼ଖଣ୍ଡ ଖଣି ସଚିବ ପୂଜା ସିଂଘଲଙ୍କ ଘରକୁ କେଉଁଠୁ ଆସିଲା ମାଳ ମାଳ ଟଙ୍କା? ମିଳିଲାଣି 19 କୋଟିରୁ ଅଧିକ ଟଙ୍କା। ଗଣି ଗଣି ହାଲିଆ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂଜାଙ୍କର ବାସଭବନ ସହ 18ଟି ସ୍ଥାନରେ ରେଡ୍ କରିଥିଲା ଇଡି। ବିଜେପି ନେତା ତେଜିନ୍ଦର ପାଲ ସିଂ ବାଗାଙ୍କର ଗିରଫକୁ ନେଇ ରାଜନୀତି। ଦିଲ୍ଲୀରୁ ଘରୁ ଉଠାଇ ନେଲା ପଞ୍ଜାବ ପୋଲିସ। ନେବା ବାଟରେ ହରିୟାଣା ପୋଲିସ ଅଟକାଇବା ପରେ ପୁଣି ଅଣାଗଲା ଦିଲ୍ଲୀ। ଗିରଫକୁ ବିଜେପି ଏବଂ ଆପ୍ ମୁହାଁମୁହିଁ। ଦିଲ୍ଲୀରେ ବଢୁଥିବା ମହାମାରୀ ସଂକ୍ରମଣକୁ ନେଇ ଚିନ୍ତା। 24 ଘଣ୍ଟାରେ 1600ରୁ ଅଧିକ ନୂଆ ସଂକ୍ରମଣ ଚିହ୍ନଟ, ହାର 5.39%। ଏପଟେ କୋଭିଡ ମୃତ୍ୟୁ ତଥ୍ୟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ରାହୁଲଙ୍କୁ ବିଜେପିର କଟାକ୍ଷ।